ଭଦ୍ରକରେ ବିଜେଡି ପ୍ରତି ଅନାଦର ବଢ଼ୁଛି ନା ନେତାଙ୍କ ପ୍ରତି ଅବିଶ୍ୱାସ, ଏକଥା ଏବେ ସବୁଠି ଚର୍ଚ୍ଚା। ଭଦ୍ରକର ବିଜେଡି ନେତାମାନେ ଗୁରୁତ୍ୱ ରଖିପାରୁନାହାନ୍ତି ନା ଲୋକେ ତାଙ୍କୁ ଯୋଗ୍ୟ ବୋଲି ମଣୁନାହାନ୍ତି, ତାହା ବି ଏକ ପ୍ରଶ୍ନ ଭାବେ ଉଭା ହେଲାଣି। ଏକଥା କହିବା ପଛରେ ବି ଯଥେଷ୍ଟ କାରଣ ରହିଛି। ମାର୍ଚ୍ଚ ୫ ତାରିଖ ଥିଲା ସ୍ୱର୍ଗତ ବିଜୁ ବାବୁଙ୍କ ଜୟନ୍ତୀ। ପ୍ରତି ଜିଲ୍ଲା ସ୍ତରରେ ଜୟନ୍ତୀ ଉତ୍ସବ ପାଳନ ହେଉଥିଲା। ଭଦ୍ରକ ଗାନ୍ଧୀ ପଡ଼ିଆଠାରେ ବି ବିଜେଡି ପକ୍ଷରୁ ଏହି ଉତ୍ସବ ପାଳନ କରାଯାଇଥିଲା। ଏଥିପାଇଁ ଆୟୋଜିତ ହୋଇଥିଲା ଏକ ସଭା। ସଭା ମଞ୍ଚରେ ନେତାମାନେ ଭାଷଣ ଦେବେ ଓ ତଳେ ବସିବେ କର୍ମୀ ଏବଂ ସମର୍ଥକମାନେ। ସବୁଜ ରଙ୍ଗର ଚେୟାର ବି ପଡ଼ିଥିଲା। ବିଜେଡି ରଙ୍ଗରେ ପୁରା ଉତ୍ସବ ଥିଲା ରଙ୍ଗୀନ, ହେଲେ ନଥିଲେ ସମର୍ଥକ। ସଭା ମଞ୍ଚରେ ଭଦ୍ରକ ଏମ୍ପି ଓ ବିଧାୟକଙ୍କଠାରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବି ରହିଥିଲେ। ଭାଷଣ ଚାଲିଥିଲା, ବିଜୁ ବାବୁଙ୍କ ସ୍ମୃତି ଚାରଣ କରାଯାଉଥିଲା, ମାତ୍ର ନେତାମାନଙ୍କ ଭାଷଣ ଶୁଣିବାକୁ ନଥିଲେ ଶ୍ରୋତା। ଆସନ୍ତୁ ଟିକେ ନଜର ପକାଇବା ଏହି ଉତ୍ସବ ଉପରେ। ଉତ୍ସବ ଆୟୋଜକମାନେ 1000ରୁ ଅଧିକ ଚେୟାର ପକାଇଥିଲେ, ହେଲେ ନଥିଲେ ଦର୍ଶକ। 200-300 ଲୋକ ବସିଥିଲେ, ବାକି ଶହ ଶହ ଚେୟାର ଖାଲି ପଡ଼ିଥିଲା। ଅନେକ ଶ୍ରୋତା ସଭା ମଝିରୁ ବାହାରି ପଳାଉଥିଲେ। ଏଠିକାର ସ୍ଥିତି ଅନେକ ପ୍ରଶ୍ନ ଛିଡ଼ା କରୁଛି। ବିଜୁଙ୍କ ସ୍ମୃତି ଶୁଣିବାକୁ ଭଦ୍ରକ ଲୋକେ ପସନ୍ଦ କଲେ ନାହିଁ ନା ଲୋକଙ୍କୁ ସୂଚନା ଦିଆଯାଇନଥିଲା? ଏମ୍ପି ଓ ଏମ୍ଏଲ୍ଏ ମାନଙ୍କ କଥା ସେତେ ଗୁରୁତ୍ୱ ବହନ କରୁନଥିଲା କି ନା ଏମାନଙ୍କୁ ଲୋକେ ଗୁରୁତ୍ୱ ଦେଉନାହାନ୍ତି? ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁ ସ୍ମୃତି ସଭାରେ ଶ୍ରୋତାଙ୍କ ଖଚାଖଚ ଭିଡ଼ ରହୁଥିବା ବେଳେ ଭଦ୍ରକରେ ଏପରି ବ୍ୟତିକ୍ରମ କାହିଁକି? ଭଦ୍ରକ ବିଜେଡି ନେତାଙ୍କ ପ୍ରତି ଲୋକଙ୍କର ଭରସା ନାହିଁ କି ନା ଆଉ କିଛି କାରଣ ରହିଛି? ଏହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଯଦି ଦେଖିବା, ଭଦ୍ରକରେ ବିଜେଡିର ବହୁ କାର୍ପଟଦାର ନେତା ରହିଛନ୍ତି। ସେହିଠାରେ ବିଜେଡି କୋର ଗ୍ରୁପ ସଦସ୍ୟ ଭାବେ ଜଣାଶୁଣା ବ୍ୟୋମକେଶ ରାୟ ରହିଛନ୍ତି। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ବି ରହିଛନ୍ତି, ମୁକ୍ତିକାନ୍ତ ମଣ୍ଡଳ ବି ରହିଛନ୍ତି, ପ୍ରଫୁଲ୍ଲ ସାମଲ ବି ରହିଛନ୍ତି, ଯିଏ ସବୁ କଥାରେ ସରକାରଙ୍କର ପୌରବି କରନ୍ତି। ଏଭଳି ନେତା ଥାଉ ଥାଉ ଏମାନେ ଲୋକଙ୍କୁ ବିଜୁ ସ୍ମୃତି ସଭା ପ୍ରତି ଆକୃଷ୍ଟ କରିନପାରିବା ସେମାନଙ୍କ ଅପାରଗତା ନୁହେଁ କି? ଯଦି ଏମାନେ ଅପାରଗ, ତେବେ ଆଗାମୀ ନିର୍ବାଚନରେ ଏମାନଙ୍କୁ ଦଳ ରିପିଟ୍ କରିବା ଉଚିତ କି ନାହିଁ, ତାହା ବି ତର୍ଜମା କରାଯିବା ଆବଶ୍ୟକ ବୋଲି ଅନେକ ସମର୍ଥକ କହୁଛନ୍ତି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।